ବୈପାରୀଗୁଡ଼ାଠାରେ କରୋନା ସମୟରେଲୋକଙ୍କୁ ସଚେତନ କରାଉଥିବା ଦୁଇ ଅଧିକାରୀଙ୍କୁ ସମ୍ମାନିତ। ବୈପାରିଗୁଡ଼ା ବ୍ଲକର ଜଣେ ପୋଲିସ କର୍ମଚାରୀ ଏବଂ ବ୍ଲକ ଡ୍ରାଇଭରକୁ କରୋନା ଯୋଦ୍ଧା ଭାବେ Lifeline Individual Film for Everyone Public Charitable Trust ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଜନତା କର୍ଫ୍ୟୁଠାରୁ ଆରମ୍ଭ କରି ଚତୁର୍ଥ ପର୍ଯ୍ୟାୟ ଲକଡାଉନ ପର୍ଯ୍ୟନ୍ତ ବୈପାରିଗୁଡ଼ା ଥାନାର ହାବିଲଦାର ପ୍ରମୋଦ କୁମାର ଦଣ୍ଡସେନା ଜନସାଧାରଣମାନଙ୍କୁ କରୋନା ବିଷୟକୁ ନେଇ ସଚେତନ କରାଉଥିବା ବେଳେ, ବାହାର ରାଜ୍ୟରୁ ପ୍ରବାସୀମାନେ ବୈପାରିଗୁଡ଼ା ବ୍ଲକକୁ ଦିବାରାତ୍ରି ଆସୁଥିବା ବେଳେ ଏହି ପ୍ରବାସୀମାନଙ୍କୁ ଗାଡ଼ିରେ ନିଜେ ଯାଇ ବିଭିନ୍ନ ସଙ୍ଗରୋଧ କକ୍ଷରେ ଛାଡୁଛନ୍ତି ବ୍ଲକ ଡ୍ରାଇଭର ରମେଶ କୁମାର ପାଳ। ତେଣୁ ଏହି ଦୁଇ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଛି। ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ ନିଜ ହସ୍ତରେ ଉମେଶ କୁମାର ପାଳଙ୍କୁ ସମ୍ବର୍ଦ୍ଧିତ କରିଥିବା ବେଳେ ଥାନା ପରିସରରେ ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ହାବିଲଦାର ପ୍ରମୋଦ କୁମାର ଦଣ୍ଡସେନାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। Lifeline Individual Film for Everyone Public Charitable ଟ୍ରଷ୍ଟର ସଦସ୍ୟ ଚନ୍ଦ୍ରଶେଖର ରଥ, ବୈପାରିଗୁଡ଼ା ବ୍ଲକ ସଦସ୍ୟ ଏନ୍ ହରିପ୍ରସାଦ, ନଟବର ପଟ୍ଟନାୟକ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତକୁମାରବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।